Hello everyone, Kailash and I welcome to our channel. ମୋ ସହିତ ଅଛି ମୋ ଫ୍ରେଣ୍ଡ ମାନସ, ଆଉ ଇଏ ରୁଦ୍ର, ଆଉ ଜଗା, ଆଉ ଇଏ ଭିକି। ତ ଆଜି ଆମେ ସମସ୍ତେ ଗୋଟେ ନୂଆ ଟ୍ରିପ୍ ପାଇଁ ବାହାରିଛୁ। ତ ଶେଷ ରଜ ଆଜି, ଆପଣ ସମସ୍ତେ ଜାଣିଥିବେ, ରଜ 2 ଡେଜ୍ ଅଲରେଡ଼ି ବିତି ସାରିଲାଣି। ତ ଆଜି ଲାଷ୍ଟ ରଜରେ ସମସ୍ତେ ଖୁବ୍ ଏକ୍ସାଇଟେଡ଼ ଅଛନ୍ତି ଗୋଟେ ନୂଆ ପ୍ଲେସ୍ କରିବା ପାଇଁ। ଆଜି ଆମେ ବାହାରିଛୁ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉ ଅଛି, ତ କେନ୍ଦ୍ରାପଡ଼ା ସହିତ ଆସୋସିଏଟ୍ ଯେଉଁଗୁଡ଼ା ବି ଫେମସ୍ ଟେମ୍ପଲ୍ ଅଛି, ଛୋଟ ବଡ଼, ସେସବୁ କଭର୍ କରିବା ପାଇଁ। ତ ଦେଖାଯାଉ, ଲେଟ୍ ବି ହେଇଗଲାଣି। ବାହାରିଛୁ, ସମସ୍ତେ ଖୁବ୍ ଏକ୍ସାଇଟେଡ଼ ଅଛୁ, ଆଜି ଏନ୍ଜୟମେଣ୍ଟ ହେବ। ତ ଚାଲନ୍ତୁ, ତ କିଛି ଇନଫର୍ମେସନ୍ ଦେବା ପାଇଁ ଚାହେଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହିସାବରେ। ତ କେନ୍ଦ୍ରାପଡ଼ା ଆମ ଓଡ଼ିଶାର ଗୋଟେ ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ, ଯେଉଁଠି ପପୁଲେସନ୍ ନିୟର ଆବାଉଟ୍ 2.5 ଲାଖ ହେବ। ଆଉ ଲିଟରେସି ରେଟ୍ କେନ୍ଦ୍ରାପଡ଼ା ଯଦି ଦେଖିବା, 85%। ତ କେନ୍ଦ୍ରାପଡ଼ା ବହୁତ ସୁନ୍ଦର ଏରିଆ। କେନ୍ଦ୍ରାପଡ଼ାକୁ ଯଦି ଦେଖିବା, ବହୁତ ଗୁଡ଼ିଏ ଫେମସ୍ ଟେମ୍ପଲ୍ ଅଛି, ଲାଇକ୍ ବଳଦେବ ଜୀଉ, ଭିତରକନିକା ନ୍ୟାସନାଲ୍ ପାର୍କ, ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ, ଯେଉଁଠିକି ଡିଫରେଣ୍ଟ ସ୍ପେସିଜ୍ର ଅଲିଭ୍ ରିଡଲେ ଟର୍ଟଲ୍ ମାନେ ଦେଖାଯାଆନ୍ତି। ଆଉ ଗହିରମଥାକୁ ଛାଡ଼ିଲେ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି, ଯେଉଁଟାକୁ ନେଇକି କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା ଐତିହ୍ୟସ୍ଥଳୀ, ଆମ ଓଡ଼ିଶା ପାଇଁ ଗୌରବ। ତ ନିଶ୍ଚିତ ଭାବରେ ଆଜିର ଡେ ବହୁତ ଭଲ ଯିବ। ଆମେ ସମସ୍ତେ ଯିବା, ଦେଖିବା, ଦର୍ଶନ କରିବା ଆଜିର ଡେ କେମିତି କ'ଣ ଯାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, କେନ୍ଦ୍ରାପଡ଼ା ଯଦି ଦେଖିବା, ବଳଦେବଜୀଙ୍କ ଟେମ୍ପଲ୍ ରହିଛି। ବଳଦେବ ଯେମିତି ପୁରୀକୁ, ପୁରୀ ଆମର ଫାର୍ଷ୍ଟ ଟାଇମ୍ରେ ଦିଆଯାଏ ଜଗନ୍ନାଥ ମନ୍ଦିର ପାଇଁ, ସେଠି ବି ତିନି ବିଗ୍ରହଙ୍କ ମୂର୍ତ୍ତି ଥାଏ। ଆଉ ବଳଦେବଜୀଉ ମନ୍ଦିରରେ ବି ମଧ୍ୟ ତିନି ବିଗ୍ରହଙ୍କ ମନ୍ଦିର ଥାଏ, ତିନି ବିଗ୍ରହଙ୍କ ମନ୍ଦିର ଥାଏ। ଖାଲି ଏତିକି ଡିଫରେନ୍ସ, ଏଠି ନବକଳେବର ହୁଏନି, ପୁରୀରେ ନବକଳେବର ହୁଏ। ତ ବହୁତ ସିମିଲାରିଟିଜ୍ ରହିଛି, ବହୁତ ଗୁଡ଼ା ମାଇଥୋଲୋଜିକାଲ ଥଟ୍ସ ବି ରହିଛି ବଳଦେବଜୀଉ ମନ୍ଦିରକୁ ନେଇକି। ବଳଦେବଜୀଉକୁ ତୁଳସୀ କ୍ଷେତ୍ର ବୋଲି ବି କହନ୍ତି, ଆପଣମାନେ ଜାଣିଥିବେ ତୁଳସୀ କ୍ଷେତ୍ର, କାହିଁକିନା ଯେତେବେଳେ ପ୍ରଭୁ ବଳଭଦ୍ର ତୁଳସୀଙ୍କୁ ବିବାହ କରିଥିଲେ, ତ ସେଠି ତୁଳସୀ ହେଉଛନ୍ତି ବଳଦେବଜୀଉ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ତ ସେଥିଲାଗି ସେଇ କ୍ଷେତ୍ରଟାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ବହୁତ ଗୁଡ଼ିଏ ମାଇଥୋଲୋଜିକାଲ ଥଟ୍ସ ରହିଛି, ବହୁତ ସାରା ମଜାମସ୍ତି ହେବ ତ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଡେ ସେଲିବ୍ରେସନ୍ କରିବା। ତ ଏଇଠୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ବହୁତ ଲେଟ୍ ହେଇଗଲାଣି, ତ ଏକ୍ସପେକ୍ଟେସନ୍ ଅଛି ସବୁ ଜାଗା କଭର୍ କରିପାରିବୁ। ତ ଯେତିକି ବି କଭର୍ କରିବୁ, ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ଚାହୁଁ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ।
Welcome to Kendrapara.
ଆମେ ଫାଇନାଲି ବହୁତ କ୍ଲୋଜ୍ ହେଇଗଲୁଣି ମନ୍ଦିରରୁ। ବହୁତ ଏକ୍ସାଇଟମେଣ୍ଟ ବଢ଼ିଯାଉଛି ଆକ୍ଚୁଆଲି, ଏତେ କ୍ଲୋଜ୍ ହେଇଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ସିଦ୍ଧ ବଳଦେବଜୀଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ଆଜି ଶେଷ ରଜରେ ପ୍ରଚୁର ଭିଡ଼ ହେଇଛି। ତ ମନ୍ଦିର ପୁରା ଖଚାଖଚ ଭିଡ଼। ଏଠି ମାନେ ଖରା ଯଦିଓ ଅଛି, କିନ୍ତୁ ବୁଲିବା ମଜା ନିହାତି ନିଆରା। ତ ଚାଲନ୍ତୁ, ତ ଜଣା ନାହିଁ ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ। ତ ନିଶ୍ଚିତ ଯଦି ଆଲାଉ ହେଲା, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ବୁଲିକି ଦେଖେଇବା ପାଇଁ। ତ ଏଇଟା ଆପଣ ଦେଖିପାରୁଥିବେ ମୁଖଶାଳା, ଆଉ ଏଇଟା ଆମ ଅରୁଣ ସ୍ତମ୍ଭ ବଳଦେବ ମନ୍ଦିରର। ଏ ଭୋଗ ଭିତରକୁ ଆଲାଉ ନାହିଁ, ବାହାର ଭୋଗ ଭିତରକୁ ଆଲାଉ ନାହିଁ।
ବହୁତ ସୁନ୍ଦର। ଏଇଟା ମୁଖଶାଳା, ଏଇଟା ବୋଧେ ମୁଖଶାଳା ନା? ହାଇ ଫ୍ରେଣ୍ଡ, ମନ୍ଦିରର ଦର୍ଶନ ସରିଯାଇଛି। ଯେହେତୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି କ୍ୟାମେରା ମନ୍ଦିରକୁ, ତ ଏତେ ଫ୍ରିଲି ନେଇ ହେଉନି। ତ ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର ପୁରା ନଜାକତ ଦୃଶ୍ୟ। ଏଇଟା ହେଉଛି ଆକ୍ଚୁଆଲି ଭୋଗ ମଣ୍ଡପ, ପ୍ରସିଦ୍ଧ ରସାବଳି। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ରସାବଳି ପୁରା ଭାରତ ଫେମସ୍। ଭାରତ ସରକାରଙ୍କ ଦ୍ୱାରା ଜିଆଇ ଟ୍ୟାଗ୍ ବି ମାନ୍ୟତା ପାଇସାରିଛି। ଆପଣ ଜାଣିଥିବେ ରସାବଳିର କେତେ ନାଁ ରହିଛି କେନ୍ଦ୍ରାପଡ଼ାରେ। ତ ରସାବଳି ପାଇଁ କେନ୍ଦ୍ରାପଡ଼ା ବହୁତ ଫେମସ୍। ତ ଭୋଗ ଏଠି ଲାଗେ ବଳଦେବଜୀଙ୍କ ପାଖରେ ବିଭିନ୍ନ ପ୍ରକାର, ଯେମିତିକି ପୁରୀରେ ଭୋଗ ଲାଗେ, ଏଠି ମଧ୍ୟ ସେଇଭଳି ଭୋଗ ଲାଗେ, କିନ୍ତୁ ରସାବଳି ଏଠି ଟିକେ ବହୁତ ନିଆରା। ତ ସବୁ ସାଙ୍ଗମାନେ ଆମେ ଏବେ ବାହାରିଛୁ ମନ୍ଦିରକୁ ଭୋଗ କରିବା ପାଇଁ। ତ ଏଠିକାର ଦେଖିଦିଅନ୍ତୁ ଟିକେ ନଜାରା ଦୃଶ୍ୟ, ପ୍ରବଳ ଭିଡ଼ ଏଠି ଭୋଗ ମନ୍ଦିର ପାଖରେ।
କିଣିବା ରସାବଳି।
ଏଇଠି ଅଛି ବା, ଏଇପଟେ ଅଛି, ଆସୁନା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଏଇଟା ଲକ୍ଷ୍ମୀ ମନ୍ଦିର ନା? ଏବେ ଯିବା ଆମେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ଆମେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ତ ଫାଇନାଲି ଆମର ମନ୍ଦିର ଚତୁଃପାର୍ଶ୍ୱ ବୁଲାବୁଲି ସରିଯାଇଛି। ଆଉ ଯେତିକି ଯେଉଁ ଜାଗା ରେଷ୍ଟ୍ରିକ୍ସନ୍ ଥିଲା, ତ ସେଇ ଜାଗା ପ୍ଲେସ୍ ଆମେ ଦେଖେଇ ପାରିଲୁନି ଆପଣଙ୍କୁ। ଯେଉଁ ଯେଉଁ ଜାଗା ରେଷ୍ଟ୍ରିକ୍ସନ୍ ନାହିଁ, ତ ସେଇ ଜାଗା ଆମେ ଚେଷ୍ଟା କଲୁ ଆପଣଙ୍କୁ ଦେଖାଇବା ପାଇଁ। ଆଶା ଏଇ ମନ୍ଦିର ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଶାନ୍ତି ମନ ପ୍ଲେସ୍, ଖୁବ୍ ସୁନ୍ଦର ଲାଗୁଛି ଏ ପ୍ଲେସ୍। ତ ଏଇଭଳି ଅକେଜନ୍ରେ ଆଉ ଟିକେ ଡବଲ୍ ହେଇଯାଉଛି ବୁଲାବୁଲି କରିବା ମଜା। ଚାଲନ୍ତୁ, ଏବେ ମନ୍ଦିରରୁ ପ୍ରସ୍ଥାନ କରିବା ପାଇଁ ବାହାରୁଛୁ। ତ ଏବେ ଆମେ ଭାବୁଛୁ ପାରାଦୀପ ସି ବିଚ୍ ଯିବା ପାଇଁ ଚେଷ୍ଟା। ଚାଲନ୍ତୁ ଦେଖିବା, ନେକ୍ସଟ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠିକା ଟଙ୍କ ପାଣି ବହୁତ ହି ଫେମସ୍। ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ଏଠି, ପ୍ରବଳ ଭିଡ଼। ତାକୁ ତ ପ୍ରବଳ ଶୋଷ। ଟଙ୍କ ପାଣି ଟେଷ୍ଟ ତ ଠିକ୍ଠାକ୍ ତ ହେଇ। ଦେଖାଯାଉଛି ମାନେ ବହୁତ ଟେଷ୍ଟି ଥିବ ନା?
ଟେଷ୍ଟଟା ପିଇଥାନ୍ତୁ, ଦେଖିଥାନ୍ତୁ।
ହଉ, ଯାହା ହଉ, ସେଥିରେ କ'ଣ?
ପୁରା ଏଠି। ଆମ ତିନିଟା। ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟା। ଆଉ ତିନିଟା, ଆଉ ତିନିଟା। ଭାଇ, କେମିତି ଟେଷ୍ଟ ଲାଗୁଛି ଟିକେ କୁହ।
ମସ୍ତ ଅଛି।
ବହୁତ ହି ଟେଷ୍ଟି ଆକ୍ଚୁଆଲି। ତ ଟଙ୍କ ପାଣି ଖରାରେ ମାନେ ନା ପିଇ ସାର, ଖରାରେ ପିଇବାର ମଜା ନିହାତି ଅଲଗା। ଆମେ କେନ୍ଦ୍ରାପଡ଼ାରୁ ପାରାଦୀପକୁ ଗଲା ରୁଟ୍ରେ ଗୋଟେ ସେପଟେ ଭୁଜବାହିନୀ ଟେମ୍ପଲଟା ଏଠି ବହୁତ ହି ଫେମସ୍। ଏଇଟା ଯଦିଓ ଏତେ ହାଇଲାଇଟ୍ସ ନାହିଁ, ମନ୍ଦିରର ବହୁତ ତାତ୍ପର୍ଯ୍ୟ ରହିଛି। ତ ଏଠି ଏ ସମୟରେ ଆପଣ ଦେଖିପାରିବେ, ବହୁତ ପ୍ଲେସ୍ଟା ବହୁତ ଶାନ୍ତି ପ୍ଲେସ୍ ଅଛି, ଭଲ ଲାଗୁଛି। ଚାଲନ୍ତୁ ଦେଖିବା। ଯିବା ପାଇଁ। ଜୋରଦାର ଭୋଜି ଚାଲିଛି ଏଠି। ଗୋଟେ ସ୍ପେଶାଲ ଗୋଟେ ଏଠି ଆମିଷ ହୁଏ, ଭୋଜି ମହୋତ୍ସବ ଅଛି। ମାନେ ଆମେ ଏବେ ଲୁଣା ନଦୀ ଉପରେ ଯାଉଛୁ। ଲୁଣା ନଦୀ ଦେଖନ୍ତୁ, ନଦୀରେ ଖାଲି ପାଣି ଅଛି, ଲୁଣ ନାହିଁ। ହାଇ ଫ୍ରେଣ୍ଡସ୍, ତ ଏତେ ବୁଲାବୁଲି ଭିତରେ ଆମେ ଆଜି ଏବେ ଆସି ପହଞ୍ଚି ଯାଇଛୁ ବିଚ୍ ଏରିଆ। ଆକ୍ଚୁଆଲି ମାନେ ପ୍ଲେସ୍ ନେମ୍ ଆମକୁ ଜଣା ନାହିଁ। ତ ଏତେ ମଜା ଲାଗୁଛି, ଆପଣ ଦେଖିପାରୁଥିବେ, ସମସ୍ତେ ପୁରା ଭରପୁର ମଜା ନେଉଛନ୍ତି ଏ ଏରିଆରେ। ମାନେ ଭିଡ଼ିଓ ବନେଇବା ପାଇଁ ପରଫେକ୍ଟ ପ୍ଲେସ୍ ଆଉ ବହୁତ ମଜା ଲାଗୁଛି। ଯାଇ ହେଉନି, କିନ୍ତୁ ଟିକେ ଡେଞ୍ଜର ପ୍ଲେସ୍ ଅଛି। ସେଫଲି ଫଟୋ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ସିନାରିଓ କମ୍ ମିଳେ, ପୁରୀରେ ବି ଏଭଳି ସିନାରିଓ ଦେଖିବାକୁ ପାଇବୁ। ତ ଏଠି ସିନାରିଓ ବହୁତ ହି ଏନ୍ଜୟ, ପୁରା ଡେର ସବୁ ଏନ୍ଜୟମେଣ୍ଟ ଆକ୍ଚୁଆଲି ଏଇଠି ହିଁ ଲାଗୁଛି।
ଏଇଠି ଆମର ଦେଖନ୍ତୁ,
ଆଉ ଇଏ ଫୁଲ୍ ଏନ୍ଜୟ କରୁଛି ଏଇଠି। ୟାକୁ କହୁଥିଲେ ଏନ୍ଜୟ କରିବାକୁ ଦଉନି, ଖାଲି ମଠ ବଟ ଖଟ। ଏଇଭଳି ମଜାମସ୍ତି ନିଶ୍ଚୟ ଜାରି ରହିବ। ତ ଆଶା କରୁଛି ଯେତେ ଏଣ୍ଟରଟେନମେଣ୍ଟ ଆପଣ
ଏଠି ଅସୁରକ୍ଷିତ ବ୍ୟବହାର କଲେ ଫଟୋ।
ଅଶ୍ଳୀଳ।
ଅସୁରକ୍ଷିତ ଭାବରେ ବ୍ୟବହାର କଲେ ଫଟୋ।
ଚାଲି ରହିବ। ଆମ ଏକ୍ସପେକ୍ଟେସନ୍ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଆମ ଭିଡ଼ିଓରେ, ନିଶ୍ଚିତ ଫିଡ଼ବ୍ୟାକ୍ ଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବେନି ଜମା ବି, ନେଗେଟିଭ୍ କଲେ ବି ଚଳିବ।
କିଛି କରନ୍ତୁ, କିନ୍ତୁ କରନ୍ତୁ। ଡିସଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କରନ୍ତୁ।
ନା, ଜମା ପ୍ଲିଜ୍, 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 ଜମା ବି ଡିସଲାଇକ୍ କରନ୍ତୁ ନାହିଁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବେ ସଜେସନ୍ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଆମ ଭିଡ଼ିଓ ଆପଣଙ୍କୁ ଆଉ ଟିକେ ପସନ୍ଦ ଲାଗିବ, ଆଉ ଟିକେ ଭଲ ଲାଗିବ। ସେଥିଲାଗି ସବୁବେଳେ ଆମେ ଚେଷ୍ଟା କରିବୁ। ଆମେ ଭିଡ଼ିଓରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନଙ୍କ ଭିତରେ କେମିତି କଣ୍ଟେଣ୍ଟ ଥାଏ, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁ। ଆମ ଭିଡ଼ିଓର ମେନ୍ ଏଜେଣ୍ଡା ହେଉଛି କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଫ୍ରେଣ୍ଡସ୍, ତ ଆଜି ଆମ ଶେଷ ରଜର ଫାଇନାଲ୍ ଡେଟ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ବୁଲାବୁଲି ବହୁତ ମଜାମସ୍ତି ହେଲା। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସମସ୍ତେ ବୁଲି ବୁଲି ବହୁତ ଥକି ଗଲେଣି ପ୍ରାୟ। ତ ଫାଇନାଲି ଏବେ ଘରକୁ ହିଁ ଯାଉଛୁ। ଯଦି ଏ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ସଜେସନ୍ସ ଅଛି ଇମ୍ପ୍ରୁଭମେଣ୍ଟ ପାଇଁ, ତ ନିଶ୍ଚିତ ଭାବରେ ଦିଅନ୍ତୁ। ତ ପୁଣି ଥରେ ଆଉ ଥରେ ରିପିଟ୍ କରୁଛି, ଏଇ ରଜ ପାଇଁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଆଉ ଗୋଟେ ନ୍ୟୁ ପ୍ଲେସ୍ରେ ସମସ୍ତଙ୍କ ସହିତ। ତ thank you. ଏଇଭଳି ଆମ ଭିଡ଼ିଓସ୍କୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା। Thank you.